ନମସ୍କାର, ମୁଁ ଶୋଭାଗିନୀ ନନ୍ଦ, ସାବରୀ ଏକ୍ସପ୍ରେସ୍, ଜୟପୁର, ସାକ୍ଷୀଗୋପାଳ, ପୁରୀ। ମାଟିଲଗ୍ନା ସାହିତ୍ୟ ସଂସଦ ଓଡ଼ିଶାର ରାଜ୍ୟସ୍ତରୀୟ ବନ୍ଧୁମିଳନ ଓ କବିତା ଆସର ପୁରୀ ଜିଲ୍ଲା ସାକ୍ଷୀଗୋପାଳଠାରେ ମହା ଆଡ଼ମ୍ବରରେ ତା 26/12/2020ରେ ପାଳିତ ହୋଇସାରିଛି। ମାଟିଲଗ୍ନାର ସଭାପତି ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ପ୍ରଧାନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୁରୀ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଚଣ୍ଡେଶ୍ୱର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ରୂପେ ଶ୍ରୀଯୁକ୍ତ ମାନସ ରଞ୍ଜନ ପଟ୍ଟନାୟକ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ଲଳିତ କୁମାର ସ୍ୱାଇଁ, ଶ୍ରୀଯୁକ୍ତ ନିରଞ୍ଜନ ମହାରଣା, ଶ୍ରୀଯୁକ୍ତ ନୃସିଂହ ପାଣିଗ୍ରାହୀ, ଶ୍ରୀଯୁକ୍ତ ସୁକୁମାର ବିଶ୍ୱାଳ, ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ସମ୍ମାନିତ ଅତିଥି ରୂପେ ଯୋଗଦେଇ ସାହିତ୍ୟର ସାମାଜିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଉତ୍ସବରେ କବି ଲଳିତ କୁମାର ସ୍ୱାଇଁଙ୍କ ଉପନ୍ୟାସ ଆକାଶଗଙ୍ଗା ଓ କବିତା ସଂକଳନ କଇଁ ଏବଂ କବି କିଶୋର ଚନ୍ଦ୍ର ପ୍ରଧାନଙ୍କ କବିତା ସଂକଳନ ମନ ଆକାଶ ଉନ୍ମୋଚିତ ହୋଇଯାଇଛି। ଅନୁଷ୍ଠିତ କବିତା ଆସରରେ ପାଖାପାଖି 60 ଜଣ କବି ଓ କବୟିତ୍ରୀ କବିତା ଆବୃତ୍ତି କରି ଉତ୍ସବକୁ ଆନନ୍ଦଦାୟକ କରିପାରିଥିଲେ। ସମସ୍ତ ପ୍ରତିଯୋଗୀଙ୍କୁ ସମ୍ମାନିତ କରାଯାଇଥିଲା।
ପାଠ ପଢ଼ି ମୁଁ ମୋ କର୍ମମୟ ଜୀବନ ଆରମ୍ଭ କରିଥିଲି ସେଠାରେ ଏବଂ ଯେଉଁମାନେ ମୋତେ ପାଠ ପଢ଼େଇଥିଲେ ସେଇମାନଙ୍କ ଗହଣରେ ଠିଆ ହେଇ ମୁଁ ଦି ପଦ କହିବା ପାଇଁ ସୁଯୋଗ ପାଇଛି। ଏହା ମୋର ଧୃଷ୍ଟାମି ହୋଇପାରେ। ମୁଁ ମୋ ସାର୍ଙ୍କୁ ଅନୁରୋଧ କରୁଛି, ସେ କ୍ଷମା କରିବେ। ଆଜିର ଏଇ ଯୋଉ ରାଜ୍ୟସ୍ତରୀୟ ଶୀତକାଳୀନ ଅଧିବେଶନ ହେଉଛି, ତା ସାଙ୍ଗରେ ପୁସ୍ତକ ଉନ୍ମୋଚନ ମଧ୍ୟ ହବ। ମୋର ଦୀର୍ଘ ଦିନର ଆଶା ଥିଲା, ମୋର ପ୍ରିୟ ଶିକ୍ଷକ, ପ୍ରିୟ ଗୁରୁ ଶ୍ରୀଯୁକ୍ତ ଚଣ୍ଡେଶ୍ୱର ମହାପାତ୍ରଙ୍କ ସାର୍ଙ୍କ ହାତରେ ମୋ ପୁସ୍ତକଟି ଉନ୍ମୋଚନ କରିବି, ଆଉ ସେଇଟା ପୁଣି ଏଇ ସାକ୍ଷୀଗୋପାଳ ମାଟିରେ, ଯେଉଁଠାରେ ମୋର ଏଇ ପ୍ରତିଭା ବିକଶିତ ହୋଇଥିଲା। ତାହା ସେ ଆଶା ମୋର ଆଜି ପୂରଣ ହେବାକୁ ଯାଉଛି। ବର୍ତ୍ତମାନ ଆସିବା ଆଜିର ଏଇ ସଭାର ଶୀତକାଳୀନ ଅଧିବେଶନ ବିଷୟରେ କିଛି କହିବି, ମାଟି ଲଗ୍ନା ବିଷୟରେ କିଛି କହିବି। ମାଟି ଲଗ୍ନା ସୃଷ୍ଟି ହୁଏ ଜୁଲାଇ ମାସରୁ। ଏଇଠି ଯିଏ ବସିଛନ୍ତି କିଶୋର ଚନ୍ଦ୍ର ପ୍ରଧାନ, ସିଏ ତାର ପ୍ରତିଷ୍ଠାତା, ପ୍ରାଣ ପ୍ରତିଷ୍ଠାତା, ଜନ୍ମଦାତା, ଏଟସେଟ୍ରା ଏଟସେଟ୍ରା। କିଶୋର ଚନ୍ଦ୍ର ପ୍ରଧାନଙ୍କର ମାନସ କନ୍ୟା ମାଟି ଲଗ୍ନା ଜନ୍ମ ହେବାର ମାତ୍ର 6 ମାସ ମଧ୍ୟରେ ସାରା ଓଡ଼ିଶାର ବର୍ତ୍ତମାନ ଗେହ୍ଲି ଝିଅ ହେଇସାରିଛି। ସାରା ଓଡ଼ିଶା ବର୍ତ୍ତମାନ ମାଟି ଲଗ୍ନାକୁ ଏତେ ପରିମାଣରେ ଭଲ ପାଇଛି, ତାର ଯୋଉ ମହକ ଓଡ଼ିଶା ବାହାରକୁ ଯାଇ ବିଦେଶରେ ମଧ୍ୟ ମାଟି ଲଗ୍ନା ତାର ସଭା କରିବାକୁ ନିଷ୍ପତ୍ତି ନେଇ ସାରିଛି, ସୁଦୂର ଓମାନ।